To the channel. ଏବେ ହେଇଛି 7:10। ନା ଅଫିସ୍ ପଳେଇବ, ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧିବା ପାଇଁକି। ତାପରେ ତାକୁ ବାନ୍ଧିଲା ପରେ ଯୁଆଡ଼େ ଯିବାର ଅଛି, ମାନେ ମାଉସୀ ପୁଅ ଅଛନ୍ତି, ମାମୁଁଙ୍କ ପୁଅ ଅଛନ୍ତି, ତାଙ୍କ ପାଖକୁ ଯିବି। ତ ସେ ପଳେଇବ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ ସବୁ ଜିନିଷ, କେକ୍, ରସମଲେଇ, ଗୋଲାପଜାମୁନ।
ସିଧା ଲଗେଇବି କିନ୍ତୁ।
ପୁରା କଳା ଆସୁଛି।
ଲଗେଇଛି ପୁରା ଜାଣିପାରୁଛୁ। ଆଉ ସାଇଜ କରନା, ଗୋଳି ଗୋଳି।
ହଁ, ବନ୍ଦେଇଲୁ, ମୁଁ ଟିକେ ଆଉ ଟିକେ ଭିଡ଼ିଓ କରିଦେ। ହଁ, ମୁଁ ମ୍ୟୁଜିକ୍ ଦେଇଦେ।
ରୋଜି ଆଇଛି।
ମୁଁ ଜୁଆରେ।
ଫଟୋ ଉଠେଇ ଦିଅ।
କୋଉଠି?
ରହିଗଲା ନା?
ତୋ ରୁମ୍
ଉଠା ଉଠା, ଜଲ୍ଦି ଉଠା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କିଛି ଏତେ ଭିଡ଼ିଓ ନେଇପାରିନି, ବହୁତ ସାରା ଫଟୋ ନେଇଛି। ତ ମୁଁ ସବୁ ଯାକ ଫଟୋ ହିଁ ପକେଇଛି। ରାକ୍ଷୀ ପୂର୍ଣ୍ଣିମାର ଯାହା ଯାହା ଫଟୋ ଉଠେଇଛି, ଯେତିକି ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିଛି। ସରି, ମୁଁ ଭାବିଥିଲି ଭିଡ଼ିଓ ନେବି ବୋଲି, କିନ୍ତୁ ନେଇପାରିଲିନି ଠିକ୍ରେ, ବ୍ୟସ୍ତ ବ୍ୟସ୍ତରେ ମୁଁ ନେଇପାରିଲିନି। ଆଉ ଏଇସବୁ ଭାଇ ଭଉଣୀମାନେ ସବୁ ଫଟୋ ଉଠେଇଛୁ, ସେଇ ଫଟୋ ଗୁଡ଼ାକୁ ଅଛି, ଆପଣମାନେ ଦେଖିଦେବେ। ଭିଡ଼ିଓ ତ ନେଇପାରିଲିନି। ଆଉ ହଁ, ମିଠା ଯେଉଁ କାଲି କରିଥିଲି ବହୁତ ଟେଷ୍ଟି ହେଇଥିଲା, ସେଇଟା ହେଉଛି କହିବାକୁ ଭୁଲି ଯାଇଥିଲି। ଆଉ ଏଇଠି ମୁଁ ଭାଇକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲି। ଏଇଠି ଜୋଜୋ ଅଛି, ମାନେ ଡଗ୍ ଅଛି। ମୁଁ ତାକୁ ଦେଖିକି ବହୁତ ଡରୁଛି, ଡରି ଡରିକା ତାକୁ ରାକ୍ଷୀ ବାନ୍ଧିଛି ଆଜି। ଆଉ ରାକ୍ଷୀ ପୂର୍ଣ୍ଣିମାଟା ଆଜି ବହୁତ ବଢ଼ିଆରେ ଗଲା, ମଜା ମସ୍ତିରେ ଗଲା।
ଦେଖ, ଜୋଜୋ ଦେଖୁଛି କେମିତି ଲିକୁ ରାକ୍ଷୀ ବାନ୍ଧୁଛି। ଜୋଜୋ କମ୍।